ଜାଡେଜାଙ୍କ ବଲ୍ ଟେମ୍ପରିଂ ବିଷୟରେ ଏବେ ଚାରିଆଡ଼େ ଚର୍ଚ୍ଚା। ରବୀନ୍ଦ୍ର ଜାଡେଜା ଉପରେ କାର୍ଯ୍ୟାନୁଷ୍ଠାନ ନେଲା ଆଇସିସି। ଜାଣନ୍ତୁ ଆଇସିସି ଜାଡେଜାଙ୍କୁ କ'ଣ ଦେଲେ ଦଣ୍ଡ। ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ନାଗପୁର ଟେଷ୍ଟରେ ଏକ ଇନିଂସ ଏବଂ 132 ରନ୍ରେ ଜିତିଥିଲା। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ତେବେ ଏହି ବିଜୟ ମଧ୍ୟରେ ଭାରତୀୟ ଦଳ ସହ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଇସିସି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ତାଙ୍କ ମ୍ୟାଚ୍ ଦେୟରୁ 25% ଜୋରିମାନା ଭାବରେ କାଟି ନେବା ସହିତ ଜାଡେଜାଙ୍କ ଆକାଉଣ୍ଟରେ ଏକ ଡିମେରିଟ୍ ପଏଣ୍ଟ ମଧ୍ୟ ଯୋଡ଼ାଯାଇଥିଲା। ଆଇସିସି ସ୍ତର 1 ନିୟମ ଉଲ୍ଲଂଘନ କରି ରବୀନ୍ଦ୍ର ଜାଡେଜା ଦୋଷୀ ସାବ୍ୟସ୍ତ ହୋଇଥିଲେ। ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଅମ୍ପାୟାରଙ୍କ ବିନା ଅନୁମତିରେ ଜାଡେଜା ତାଙ୍କ ବାମ ଆଙ୍ଗୁଠିରେ କ୍ରିମ୍ ପ୍ରୟୋଗ କରିଥିଲେ, ଯାହାକି ଆଇସିସି ଆଚରଣ ବିଧିର ଉଲ୍ଲଂଘନ ବୋଲି ବିବେଚନା କରାଯାଇଥିଲା। ଆଇସିସି ଏକ ପ୍ରକାଶନୀରେ କହିଛି ଯେ ରବୀନ୍ଦ୍ର ଜାଡେଜା ଖେଳାଳି ଭାବରେ ଆଇସିସି ଆଚରଣ ସହିତ ଧାରା 2.20କୁ ଖଣ୍ଡନ କରିଛନ୍ତି। ଆଇସିସି କହିଛି ଯେ ଜାଡେଜା ଏହି ଅପରାଧକୁ ଗ୍ରହଣ କରିଛନ୍ତି ଏବଂ ଆନୁଷ୍ଠାନିକ ଶୁଣାଣି କରିବାର କୌଣସି ଆବଶ୍ୟକତା ନାହିଁ।